ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆପଣଙ୍କ ଆଲଜେବ୍ରା ଟେଷ୍ଟ 2 ଆଜି ହେବ। ତ ପିଲାମାନେ, ଟେଷ୍ଟ 2ରେ ଆପଣଙ୍କ କ'ଣ କ'ଣ କ୍ୱେଶ୍ଚିନ୍ ଅଛି ଏ ଭିଡ଼ିଓରେ ଦେଖିବା, ଠିକ୍ ଅଛି? ତ ପିଲାମାନେ, ଆପଣଙ୍କ ଏବେ ଏକ୍ଜାମ୍ ପାଇଁ ଆଉ 5 ମିନିଟ୍ ବାକି ଅଛି, ତେଣୁକରି 5 ମିନିଟ୍ ଭିତରେ ଆପଣଙ୍କ ଖାତା ପେନ୍ ସହିତ ଏକ୍ଜାମ୍ ପାଇଁ ରେଡ଼ି ହେଇଯାଆନ୍ତୁ, ଠିକ୍ ଅଛି? ତ ପିଲାମାନେ, ଆପଣ ଏକ୍ଜାମ୍କୁ ବିଲକୁଲ ଡରନ୍ତୁନି, କାହିଁକିନା ଏଠି ଏକ୍ଜାମ୍ ଆପଣଙ୍କ ମୁଁ ଇମ୍ପ୍ରୁଭମେଣ୍ଟ ପାଇଁ କରୁଛି। କାହିଁକିନା ଆପଣ ଏକ୍ଜାମ୍ରେ ଯାହା ବି ଭୁଲ କରିବେ ତାକୁ ଆପଣମାନେ ସୁଧାରି ପାରିବେ, ଯାହାଦ୍ୱାରା ଆପଣଙ୍କର ବୋର୍ଡ଼ ପରୀକ୍ଷା ବେଳକୁ ଆଉ କିଛି ବି ଡାଉଟ୍ ରହିବନି, ଠିକ୍ ଅଛି? ତ ପିଲାମାନେ, ଆପଣ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ ସେ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଆପଣଙ୍କୁ ଆଜି ହିଁ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଆପଣ ସେ କୋଶ୍ଚିନ୍ର ସଲ୍ୟୁସନ୍ କେମିତି ପାଇବେ ନା, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଅଛି ତାର ସଲ୍ୟୁସନ୍ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ, ଠିକ୍ ଅଛି? ତ ପିଲାମାନେ, ଆପଣ ଯଦି ଏକ୍ଜାମ୍କୁ ଆଜି ଦେଉନାହାନ୍ତି ବି ତାହେଲେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଅଛି ତାର ସଲ୍ୟୁସନ୍ ଆପଣମାନଙ୍କୁ ଭିଡ଼ିଓରେ ଏଣ୍ଡରେ ଆପଣଙ୍କୁ ସେ ଲିଙ୍କଟା ପାଇଯିବେ, ଠିକ୍ ଅଛି? ତ ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କର ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସୁଛି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଟେଷ୍ଟ 2ରେ କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ା ଅଛି ଦେଖିବା, ଠିକ୍ ଅଛି? ତ ପିଲାମାନେ, ଆପଣଙ୍କର ପ୍ରଥମେ ସର୍ଟ କୋଶ୍ଚିନ୍ କହିଥିଲେ, ପ୍ରଥମେ ସର୍ଟ କୋଶ୍ଚିନ୍ କ'ଣ କ'ଣ ଦେଇଛି ଆମେ ଡିଟେଲ୍ସରେ ବୁଝିବା, ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ସର୍ଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା ଏଠି ନା, ନିମ୍ନଲିଖିତ ସମସ୍ତ ପ୍ରଶ୍ନ ଗୁଡ଼ିକର ସଂକ୍ଷେପରେ ଉତ୍ତର ଲେଖ। ପିଲାମାନେ, ଆମର ଏଠି ଯାହା ବି କୋଶ୍ଚିନ୍ ଦେଇଛି ସବୁ ତ କୋଶ୍ଚିନ୍ ଆପଣମାନଙ୍କୁ ଏଠି କରିବାକୁ ପଡ଼ିବ, ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ଟା କ'ଣ ହେଇଛି ଦେଖନ୍ତୁ ନା, କହିଲା 2x by a plus 3y by b is equal to 2 O x by a minus 3y by b is equal to 4 ସମୀକରଣ ଦ୍ୱାରା x ର ମାନ କେତେ ହେବ? ମାନେ ଏଇ ଦୁଇଟା ସମୀକରଣ ଆମେ କ'ଣ ବାହାର କରିବାକୁ ପଡ଼ିବ ନା, x ର ମାନ କେତେ ବାହାର କରିବାକୁ ପଡ଼ିବ, ଠିକ୍ ଅଛି? ତେବେ ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ କହିଲା ଦେଖନ୍ତୁ ନା, କହିଲା x ଓ y ର କେଉଁ ଯୋଡ଼ା ମାନ ପାଇଁ x square minus y square is equal to 12 ଏବଂ x minus y is equal to 2 ସମୀକରଣ ଦ୍ୱୟ ସିଦ୍ଧ ହେବ। ମାନେ ଏଥିରେ କହିଲା କ'ଣ ନା, ଏଇ ଦୁଇଟା ସମୀକରଣରେ x ଆଉ y ର କ'ଣ ମୂଲ୍ୟ ପ୍ରୟୋଗ କଲେ ଆମର ସମୀକରଣଟା ସିଦ୍ଧ ହେବ, ଠିକ୍ ଅଛି? ସେମିତି ଚାଲନ୍ତୁ ଥାର୍ଡ କ୍ୱେଶ୍ଚିନ୍ରେ କ'ଣ କହିଲା ଦେଖନ୍ତୁ ନା, କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ସମଷ୍ଟି ଅଙ୍କ ଦ୍ୱୟର ଯୋଗଫଳ କେତେ ଗୁଣ, ଠିକ୍ ଅଛି? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତାହାକୁ ଓଲଟେଇକି ଲେଖିଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ସମଷ୍ଟିରେ ଆଉ ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ ହେବ ବୋଲି ପଚାରୁଛି, ଠିକ୍ ଅଛି? ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣ ଠାରୁ 16 ଡିଗ୍ରୀ ଅଧିକ ହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ ହେବ, ଠିକ୍ ଅଛି? ଦୁଇଟା ପରସ୍ପର ପରିପୂରକ କୋଣ ମଧ୍ୟରୁ କହିଲା ଗୋଟିଏ କୋଣର ପରିମାଣ ଅନ୍ୟଠୁ 16 ଡିଗ୍ରୀ ଅଧିକ ଅଛି ଯଦି ଅଛି ତାହେଲେ କହିଲା କ୍ଷୁଦ୍ରତର କୋଣର ପରିମାଣ କେତେ, ଠିକ୍ ଅଛି? ତାର 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ସର୍ଟ କ୍ୱେଶ୍ଚିନ୍ ଯେଉଁଟାକି ସାଗରିକା ଓ ରୂପାର ବୟସର ସମଷ୍ଟି ହେଉଛି 28 ବର୍ଷ, ରୂପା ସାଗରିକା ଠାରୁ 2 ବର୍ଷ ବଡ଼, ତେବେ ରୂପାର ବୟସ କେତେ, ଠିକ୍ ଅଛି? ତାପରେ ଆମେ ସବୁ ତ ସର୍ଟ କ୍ୱେଶ୍ଚିନ୍ ଦେଖିଦେଲେ, ଏବେ ଚାଲନ୍ତୁ ସେମିତି ଆମର ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ଦେଖିବା, ଠିକ୍ ଅଛି? ତାପରେ ଏଇଠି ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ବି ଆପଣମାନଙ୍କର 5ଟା କ୍ୱେଶ୍ଚିନ୍ ଅଛି, ଆଉ ସବୁ ତ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏଇଠି କରିବାକୁ ପଡ଼ିବ, ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, କହିଲା ବଜ୍ରଗୁଣ ପ୍ରଣାଳୀରେ ଆମର କ'ଣ କରିବା ନା ସମାଧାନ କରିବା, ଠିକ୍ ଅଛି? ତ ଇକ୍ୱେସନଟା ଦେଖନ୍ତୁ କ'ଣ ଲେଖିଲା ନା, x by a plus y by b is equal to a plus b comma x by a square plus y by b square is equal to। ତ ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟା ଇକ୍ୱେସନ୍ ଆପଣଙ୍କୁ ବଜ୍ରଗୁଣ ପ୍ରଣାଳୀରେ ସମାଧାନ କରିବାକୁ ପଡ଼ିବ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଏଠି ନା, ଅପସାରଣ ପ୍ରଣାଳୀରେ ଆମର କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ଦୁଇଟା ଇକ୍ୱେସନ୍ ଦେଇଛି, ଗୋଟେ ଇକ୍ୱେସନ୍ ହେଉଛି x plus b y is equal to a minus b ଆଉ b x minus a y is equal to a plus b। ତ ପିଲାମାନେ, ଏଇ ଦୁଇଟା ଇକ୍ୱେସନ୍କୁ ଆପଣମାନଙ୍କୁ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ପଡ଼ିବ, ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ଏଠି 3 ନମ୍ବର କ୍ୱେଶ୍ଚିନ୍ ଯେଉଁଟା କହିଲା କ'ଣ ଦେଖନ୍ତୁ ନା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ ବିୟୋଗଫଳ 10 ହୁଏ, ମାତ୍ର ପ୍ରଥମର 2 ଗୁଣରୁ ଦ୍ୱିତୀୟର 3 ଗୁଣ ବିୟୋଗ କଲେ ବିୟୋଗଫଳ -5 ହୁଏ, ତେବେ ସଂଖ୍ୟା ଦ୍ୱୟ କ'ଣ କରିବା ନା ନିର୍ଣ୍ଣୟ କରିବାକୁ କହିଲା, ଠିକ୍ ଅଛି? ତାପରେ ଥାର୍ଡ କ୍ୱେଶ୍ଚିନ୍ ବି ଦେଖିଲେ, ସେମିତି ଚାଲନ୍ତୁ ଏବେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା, ଠିକ୍ ଅଛି? ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ ନା, 20କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗ ଦର ଅନୁପାତ କେତେ ହେବ ନା 3:2 ହେବ, ଠିକ୍ ଅଛି? ତାହେଲେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ସେମିତି କ'ଣ ଅଛି ଦେଖନ୍ତୁ ନା, କହିଲା 5 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି 5ଟି କଲମ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟେ ପେନସିଲ୍ର ଦାମ କେତେ? ତାହେଲେ ଏଠି ପଚାରିଲା କ'ଣ ନା ଗୋଟେ କଲମର ଦାମ କେତେ, ଗୋଟେ ପେନସିଲ୍ର ଦାମ କେତେ ବାହାର କରିବାକୁ ପଡ଼ିବ, ଠିକ୍ ଅଛି? ତାପରେ ଏଠି ଆପଣ ସବୁ ତ କୋଶ୍ଚିନ୍ ଆମେ ଦେଖିସାରିଲେ। ତାପରେ ସବୁ ତ କୋଶ୍ଚିନ୍ର ସଲ୍ୟୁସନ୍ ଆପଣଙ୍କୁ 45 ମିନିଟ୍ ଭିତରେ କରିବାକୁ ପଡ଼ିବ, 9ଟାରୁ 9:45 ଭିତରେ। ଆଉ ଆପଣଙ୍କୁ ଏକ୍ସଟ୍ରା 5 ମିନିଟ୍ ଟାଇମ୍ ଦେଇଛି, 9:45 9:50 ଭିତରେ ଆପଣ ଯାହା ବି ସଲ୍ୟୁସନ୍ କରୁଛନ୍ତି ସେ ସଲ୍ୟୁସନ୍ର ଫଟୋ ସବୁ ମୋତେ କ'ଣ କରିବେ ନା ମୋ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେବେ। ଆଉ ହଁ, ଆପଣ ସବୁ 5 ମାର୍କିଆ କୋଶ୍ଚିନ୍କୁ ଗୋଟେ ଗୋଟେ ପେଜ୍ରେ କରିବେ, ଠିକ୍ ଅଛି? ତ ପିଲାମାନେ, ଆଉ କ'ଣ ନା ଆପଣଙ୍କ ଏଇ ଯେଉଁ ଏକ୍ଜାମ୍ ଦେବେ ଆର ରେଜଲ୍ଟ ଆପଣଙ୍କର 22 ତାରିଖ ଦିନ ମିଳିଯିବ, ଠିକ୍ ଅଛି? ଆଉ ହଁ, ଆପଣଙ୍କ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ସବୁ କ'ଣ ହେବ ନା ଆପଣଙ୍କୁ ଆଜି ହିଁ ମିଳିଯିବ, ଠିକ୍ ଅଛି? ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ସଲ୍ୟୁସନ୍ ବି ଆପଣଙ୍କୁ ନୋଟିଫିକେସନ୍ ସାହାଯ୍ୟରେ ମିଳିଯାଇପାରିବ। ଠିକ୍ ଅଛି, ତ ଯଦି ଆପଣମାନେ ଆଜି ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଆପଣମାନଙ୍କୁ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ଆପଣମାନଙ୍କୁ ଏଠି ଆପଣମାନଙ୍କୁ ଲିଙ୍କରେ ମିଳିଯିବ। ଠିକ୍ ଅଛି, ତ ଆପଣ ଏଠି ଲିଙ୍କଟେ ଦେଖାହେଉଥିବ, ଗୋଟେ ଭିଡ଼ିଓ ଲିଙ୍କ, ସେଠି ଆପଣ କ୍ଲିକ୍ କରି ତାର ସଲ୍ୟୁସନ୍ ବି ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ, ଅଲ୍ the best.